ସମସ୍ତେ ଆସିଗଲ? ଆଜିର ଗପ ଆରମ୍ଭ କରିବା।
ହଁ, ଆରମ୍ଭ ହେଇଯାଉ।
ଆଜି ଆକବର ଓ ବୀରବଲଙ୍କର କାହାଣୀ ଶୁଣିବା। ଥରେ ବାଦଶାହ ଆକବର ତାଙ୍କ ବଗିଚାରେ ବୁଲୁଥିଲା ବେଳେ ଝୁଣ୍ଟି ପଡ଼ିଲେ ଓ ତାଙ୍କର ହାତରେ କ୍ଷତ ହୋଇଗଲା। ସେ ବୀରବଲଙ୍କୁ ରାଜଦରବାରରେ ଏହି ବିଷୟରେ କହୁଥିଲେ। ବୀରବଲ କହିଲେ, ଯାହା ହୁଏ ଭଲ ପାଇଁ ହୁଏ। ବାଦଶାହ ଆକବର ଭୀଷଣ ରାଗିଗଲେ ଓ କହିଲେ, ମୁଁ ପଡ଼ିଗଲି ଓ ତୁମେ କହୁଛ ଭଲ ହେଲା। ବାଦଶାହ ଆକବର କଥାକୁ ଠିକରେ ନ ବୁଝି ସଙ୍ଗେ ସଙ୍ଗେ ବୀରବଲଙ୍କୁ ବନ୍ଦୀ କରିବା ପାଇଁ ଆଦେଶ ଦେଲେ। ସୈନ୍ୟମାନେ ବୀରବଲଙ୍କୁ ବନ୍ଦୀ କରିନେଲେ। ସେଦିନ ବାଦଶାହ ଆକବର ବୀରବଲଙ୍କ ସହିତ ଜଙ୍ଗଲକୁ ଭ୍ରମଣ କରିବାକୁ ଯିବାର ଥିଲା, କିନ୍ତୁ ବାଦଶାହ ଆକବର ଏକା ଚାଲିଗଲେ। ଜଙ୍ଗଲରେ ଏକ ଭିନ୍ନ ସମ୍ପ୍ରଦାୟର ଲୋକମାନେ ଦେଖାହେଲେ। ସେମାନେ ଆକବରଙ୍କୁ ବିଦେଶୀ ଭାବି ବନ୍ଦୀ କରିନେଲେ। ତାଙ୍କର ମୁଖିଆ ଆକବରଙ୍କୁ ବଳି ପକାଇବା ପାଇଁ ନିଷ୍ପତ୍ତି ନେଲେ। ସେମାନେ ବାଦଶାହ ଆକବରଙ୍କୁ ବଳି ପକାଇବାକୁ ଯାଉଥିବା ବେଳେ ଦେଖିଲେ ଆକବରଙ୍କ ଶରୀରରେ କ୍ଷତ ହୋଇଛି। ସମ୍ପ୍ରଦାୟର ନିୟମ ଅନୁସାରେ ସେମାନେ କ୍ଷତ ପ୍ରାଣୀକୁ ବଳି ଦିଅନ୍ତି ନାହିଁ, ତେଣୁ ସେ ଆକବରଙ୍କୁ ଛାଡ଼ିଦେଲେ। ବାଦଶାହ ଆକବର ସଙ୍ଗେ ସଙ୍ଗେ ରାଜଉଆସକୁ ଫେରିଗଲେ ଏବଂ ତାଙ୍କର ବୀରବଲଙ୍କର କଥା ମନେ ପଡ଼ିଲା, ଯାହା ହୁଏ ଭଲ ପାଇଁ ହୁଏ। ସେ ବୁଝିଗଲେ ବୀରବଲ ଏପରି କାହିଁକି କହିଥିଲେ। ଆକବର ସଙ୍ଗେ ସଙ୍ଗେ ବୀରବଲଙ୍କ ପାଖକୁ ଗଲେ ଓ ବୀରବଲଙ୍କୁ ଆଜିର ଘଟଣା କହିଲେ। ବୀରବଲ ଠିକ୍ କହୁଥିଲେ ବୋଲି ସେ ମାନିନେଲେ। କିନ୍ତୁ ଆକବରଙ୍କ ମନରେ ଏକ ପ୍ରଶ୍ନ ଆସିଲା। ସେ ବୀରବଲଙ୍କୁ ପଚାରିଲେ, କିନ୍ତୁ ଆଜି ତୁମର କ'ଣ ଭଲ ହେଲା? ମୁଁ ତୁମକୁ ଏହି କାଳକୋଠରୀରେ ରଖିଦେଲି, ତମେ ଦିନସାରା ଏହି ଅନ୍ଧାରରେ ଅଛ। ବୀରବଲ କହିଲେ, ଯଦି ଆପଣ ମୋତେ ବନ୍ଦୀ କରିନଥାନ୍ତେ ତେବେ ଆପଣଙ୍କ ସାଙ୍ଗରେ ଜଙ୍ଗଲକୁ ନେଇଯାଇଥାନ୍ତେ। ସେହି ଅନ୍ୟ ସମ୍ପ୍ରଦାୟର ଲୋକମାନେ ଆପଣଙ୍କୁ ତ ଛାଡ଼ି ଦେଇଥାନ୍ତେ, କାରଣ ଆପଣ କ୍ଷତ ଥିଲେ। ତାପରେ ମୋର ହିଁ ପାଳି ପଡ଼ିଥାନ୍ତା ଏବଂ ମୋତେ ବଳି ପକେଇ ଦିଆଯାଇଥାନ୍ତା। ଓହୋ, ମୋ ଜୀବନ ରକ୍ଷା ପାଇଗଲା। ଏହି ଗପରୁ କ'ଣ ଶିଖିଲ? ଯାହା ହୁଏ ଭଲ ପାଇଁ ହୁଏ, ତେଣୁ କିଛି ବ୍ୟସ୍ତ ନାହିଁ।
ଏ ଛୋଟିଆ ଖଣ୍ଡିଆଟି କେଡ଼େ ବଡ଼ ବିପଦରୁ ରକ୍ଷା କରିଦେଲା।
ଜୀବନରେ କିଛି ଘଟଣାକୁ ନେଇ ବେଶୀ ଚିନ୍ତା କରିବା ଦରକାର ନାହିଁ। ହେଇପାରେ ସେହି ସମସ୍ୟାଟି ଅନ୍ୟ ଏକ ସମସ୍ୟାର ସମାଧାନ। କ'ଣ ବୁଝିଲ?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।